ଦି ଜଣ ଭାଇଙ୍କ ଜନ୍ମଦିନ। ଆମର ଆୟୁଷ ଭାଇ ଶିଶୁବୋଧ ଶ୍ରେଣୀର ଆଉ ଶିଶୁ ପ୍ରାରମ୍ଭ ଶ୍ରେଣୀର ହୁଇସିଲ ଭାଇ ନାମରେ ପରିଚିତ, ଆପଣମାନେ ସମସ୍ତେ ଜାଣିଥିବେ। ଆମର ଆଦିତ୍ୟ ଭାଇ, ଟିକେ ହୁଇସିଲ ମାରିଦେଲ।
ଆଉ ଗୋଟେ ହଉ, ଜନ୍ମଦିନ ଖୁସିରେ ଆଉ ଗୋଟେ ହଉ।
ଆଉ ଗୋଟେ ହଉ। ହଁ, ସବୁ ଆଙ୍ଗୁଳିରେ ପୁରା ହୁଇସିଲ ବଜେଇ ଜନ୍ମଦିନ ଦେଖିଲ। ଆଦିତ୍ୟ ଭାଇ ଆମର ଆଜି ଜନ୍ମଦିନରେ ସବୁ ଆଙ୍ଗୁଳିରେ ହୁଇସିଲ ମାରିକି ଆଜି ତାଙ୍କ ଜନ୍ମଦିନ ପାଳିଲେ, ନାଇଁ କି? ହଁ ଟି। ଏଇଠି ଆମର ଦୁଇଟା ଜନ୍ମଦିନ। ଆମର ଦୁଇ ଜଣ ଗୁରୁମା ପୁରା ଭୋଗ କାଟିବାରେ ଲାଗି ପଡ଼ିଛନ୍ତି। ବହୁତ ଭୋଗ ଆସିଛି, ମିଠା ଆସିଛି। ଆଜି ବହୁତ ଖାଇବାକୁ ମିଳିବ, ନାଇଁ? ଆଜି ମିଠା, ଚକୋଲେଟ୍, ଭୋଗ କେତେ ଖାଇବା ଆଜି ଆମେ, ନାଇଁ? ହଁ, ହଉ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମ ଆୟୁଷ ଭାଇଙ୍କ ଜନ୍ମଦିନ। ଆୟୁଷ ଭାଇ, ତମ ଜନ୍ମଦିନ ଆଜି ଟି? ହଁ, ଆୟୁଷ ଭାଇଙ୍କ ମାମା ବି ଆସିଛନ୍ତି ତାଙ୍କ ସାଙ୍ଗରେ। ଆମର ପିଲାମାନେ ସମସ୍ତେ ବସିଲେଣି, ଏବେ ପୂଜା ଆରମ୍ଭ ହେବ। ଆୟୁଷ ଭାଇ ସବୁ ଗଛ ବି ଆଜି ଆଣିଛନ୍ତି। ଧନ୍ୟବାଦ ଆୟୁଷ ଭାଇ। ହେଲା, ଗଛ, ଭୋଗ ସବୁ ଜିନିଷ ଆଣିଛନ୍ତି ଆୟୁଷ ଭାଇ। ଆମ ଆୟୁଷ ଭାଇ କି ଏଠି ଦେଖ, ଗୁରୁମା ଟିପ୍ ଟିପ୍ ଚନ୍ଦନ ଲଗେଇ ଦେଉଛନ୍ତି। ତା ମାମା ବି ପାଖରେ ବସିଛନ୍ତି। ଦେଖିଲ, ଆଜି ଆୟୁଷ ଭାଇଙ୍କ ମାମା ଆଜି ଆମ ସ୍କୁଲକୁ ଆସିଛନ୍ତି। ଦେଖିଲ, ଜାଣିପାରୁଛ ତ?
ବଡ଼ ହୋଇବୁ, ପାଠ ପଢ଼ିବୁ, କରିବୁ ଭଲ କାମ।
ଜନଙ୍କ କଥା ମାନିବୁ,
ରଖିବୁ ଦେଶର ନାମ। ନ ଡରେ କେବେ ଚାଲିବୁ।
ଗୀତ ଶୁଣିବା ସମସ୍ତେ।
ନ ଡରେ କେବେ ଚାଲିବୁ ଆଗେ, ଜାତି ଧରମ
ଲାଗି ମେଳାରେ ତୋ ଜନ୍ମ ଆଜି। କେତେ ସୁନ୍ଦର ଦେଖାଗଲା ଆମ ଆୟୁଷ ଭାଇ, ଦେଖିବା। ପୁରା ଖୁସି ଆଜି ନା? ହଁ, ରାତିରେ ନିଦ ହେଲା ନା ହେଇନି ଆଜି ଜନ୍ମଦିନ ବୋଲି? ହେଇଛି। ଆଜି ଆମ ଆଦିତ୍ୟ ଭାଇଙ୍କର ବି ଜନ୍ମଦିନ। ଆପଣ ସମସ୍ତେ ଜାଣିଥିବେ, ଆମର ହୁଇସିଲ ଭାଇ, ତା ବାବା ଭୋଗ ନେଇକି ଆସିଲେଣି। ଆସନ୍ତୁ, ଆସନ୍ତୁ। ପାଟି କେହି କରିବାନି।
କରିବୁ, ପାଠ ପଢ଼ିବୁ, କରିବୁ ଭଲ
କାମ,
ଗୁରୁଜନଙ୍କ
କଥା ମାନିବୁ,
ରଖିବୁ ଦେଶର ନାମ।
ଆମର କେତେ ମିଠା, କେତେ ଭୋଗ, ନାଇଁ? ଆଜି ଦୁଇ ଜଣ ଭାଇଙ୍କର ଜନ୍ମଦିନ। କିଏ କହିପାରିବ କୋଉ ଦୁଇ ଜଣ ଭାଇଙ୍କ ଜନ୍ମଦିନ? ଓହୋ, ଏଡ଼େ ପାଟିରେ ଆଜି ପୁରା ଆରମ୍ଭ ଶ୍ରେଣୀର ଭାଇ ହିଁ କହିବେ। କହିଲ, କୋଉ ଭାଇଙ୍କ ଜନ୍ମଦିନ ଆଜି ତମ କ୍ଲାସ୍ର? କହୁନ। ଆଦିତ୍ୟ ଭାଇ। ଆଚ୍ଛା, ବୋଧ ଶ୍ରେଣୀରେ ପଚରାଯିବ। ବୋଧ ଶ୍ରେଣୀରେ କୁହାଯିବ ଆଜି କାହା ଜନ୍ମଦିନ। ନାଇଁ, ଦୀପକ ଭାଇକୁ ପଚରାଯିବ। ଦୀପକ ଭାଇ ତାଙ୍କ ବେଷ୍ଟ ଫ୍ରେଣ୍ଡ। ଏ ଦୀପକ ଭାଇ ଆସିନାହାନ୍ତି କି? ଦୀପକ ଭାଇ, ଆଜି କାହା ଜନ୍ମଦିନ? ଆୟୁଷ ଭାଇ। ଆଉ ତମ ବେଷ୍ଟ ଫ୍ରେଣ୍ଡଟି ସେ। ହଁ, ଆଜି ଆୟୁଷ ଭାଇଙ୍କ ଜନ୍ମଦିନ ଆଉ ଆମ ଆଦିତ୍ୟ ଭାଇଙ୍କ ଜନ୍ମଦିନ। ପୁରା ରେଡ଼ି ହେଇକି ଚନ୍ଦନ ଫନ୍ଦନ ଲଗେଇକି ପୁରା ବସିଲେଣି ଆମର ଦୁଇ ଜଣ ଯାକ ହିରୋ ଆମର। ହଁ ଟି, ହଁ, ପୁରା ଏଇ ଚନ୍ଦନ ଲଗେଇକି ପୁରା ସୁନ୍ଦର ଦେଖାଯାଉ ଦୁଇ ଜଣ ଯାକ। ଆମର ଏବେ ପୂଜା ଆରମ୍ଭ ହେବ। ଭୋଗ ପ୍ରସ୍ତୁତି ସରିଲା। ପାଟି କେହି କରିବେନି, ପାଟି କେହି ବି କରିବେନି। ବାଜା ଭଲ ଭାବରେ ବଜେଇବ, ହେଲା? ଦି ଜଣ ଯାକ ଠିଆ ହେଇ ପଡ଼ିବା। ଠିଆ ହେଇ ପଡ଼। ଆଦିତ୍ୟ ଭାଇ, ଠିଆ ହୁଅ, ଦୀପ ଲଗେଇବ, ପୂଜା ହବ। ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପଂ, ଦୀପಂ ଜ୍ୟୋତି ନମୋସ୍ତୁତେ। ଶୁଭಂ କରତୁ କଲ୍ୟାଣଂ।
ଆରୋଗ୍ୟಂ ସୁଖ ସମ୍ପଦଃ ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ। ବଜେଇବା। ଧୀରେ ବଜାଅ, ବଜାଅ। ଆସ ଧୀରେ। କର୍ପୂରं ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ପାଟି କରିବାନି, ବସିବା। ପାଟି କେହି କରିବାନି। ଏବେ ପୂଜା ସରିଗଲାଣି, ବ୍ୟସ୍ତ ହବାନି।
ଏଇଭଳି ଏଇଭଳି ଗୁରୁମା କେମିତି କରୁଛନ୍ତି ଏମିତି।
ହଁ, ଆଜି ବଢ଼ିଆ ଦେଖାଯାଉଛନ୍ତି ଠାକୁର, ବଢ଼ିଆ ଦେଖାଯାଉଛନ୍ତି ଆମ ଶିଶୁ ଦୁଇ ଜଣ, ବଢ଼ିଆ ଦେଖାଯାଉଛନ୍ତି। ଆଉ ଭୋଗ ଦୀପ ଏକାଠି ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଦୁଇ ଜଣ ଯାକ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ହଁ, ସତରେ ଦେଖୁ, ସିନ୍ଟା ଦେଖନ୍ତୁ ଆପଣ, ମାନେ କେତେ ବଢ଼ିଆ ଦେଖାଯାଉଛନ୍ତି। ମାନେ ନାଚ, ମାନେ ପୁରା ଠାକୁର ଯେମିତି ଲାଗୁଛି ପାଖରେ ପୁରା ଅଛନ୍ତି ଆମ ପାଖରେ। ଦୁଇ ଜଣଙ୍କର ଭଗବାନ ମଙ୍ଗଳ କରନ୍ତୁ, ଦୁଇ ଜଣ ସବୁବେଳେ ତାଙ୍କର ଖୁସିରେ ରୁହନ୍ତୁ। ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ଜୀବନରେ ବହୁତ ଆଗକୁ ବଢ଼ନ୍ତୁ। ଆମେ କ'ଣ ଆଶୀର୍ବାଦ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ଆମର ପ୍ରାର୍ଥନା।
ସରସ୍ୱତୀ ନିମନ ମନେ ଲାଟନା ବିବିଶିବ କୁନ୍ତନ କନେ ଗଲାଲେ ପାଦପତି ମୁତାଲ ହେଲ ଜମା ସରସ୍ୱତୀ ବିଦ୍ୟା ମନ।
ହଁ, ଆମର କେତେ ସୁନ୍ଦର ଗାଇଲା ଆଦିତ୍ୟ ଭାଇ।
ନମୋ ଗଣେଶ ବିଶିଷ ଗିରିଜା ନନ୍ଦନ ନମୋ ବିଘ୍ନ ବିନାଶାୟ ନସିନୀ ପତେ ନମୋ।
ହଁ, ସୁନା ପୁଅ।
ଓಂ ଶ୍ରୀ ସରସ୍ୱତୀ ନମୋ। ଓಂ ହ୍ରୀଂ ଶ୍ରୀଂ ସରସ୍ୱତୀ ନମୋ। ଓಂ ହ୍ରୀଂ ଶ୍ରୀଂ ସରସ୍ୱତୀ ନମୋ।
ହଁ, ଆମର କେତେ ସୁନ୍ଦର ଆଦିତ୍ୟ ଭାଇ କହିଲେ।
ବକ୍ରତୁଣ୍ଡ ମହାକାୟ ଶିଲପତି ସମ୍ଭବ ନିର୍ବିଘ୍ନଂ କୁରୁ ଦେବ ସମକାୟସୀ।
ହଁ, ସୁନା ପୁଅ ହେଲା। ଭୋଗ ପୂଜା ସରିଗଲା। ଇ ମା।
ଆଜି ଦୁଇ ଜଣଙ୍କ ପାଇଁ ସେମ୍ ସମାନ ସମାନ ନାଲି କଲର୍ ଚେୟାର ପଡ଼ିଛି। ଦୁଇ ଜଣଙ୍କ ଜନ୍ମଦିନ, ଆଦିତ୍ୟ ଭାଇ, ଆୟୁଷ ଭାଇ। ଏବେ ଚେୟାରରେ ତାଙ୍କୁ ଝୁଲା ହେବ। ଆଜି ସେ ଗୋଟିଏ ଦିନର ରାଜା ନାଇଁ? ଜନ୍ମଦିନ ହେଲେ ଆମେ ଏଦିନ ରାଜାଟି।
ଅନେଇଲା।
ଦେଖିବା। ହଁ। ଆମ ଆୟୁଷ ଭାଇ ହେଲା, ମୁହଁ ଟିକେ ଉପରକୁ ଉଠାଅ।
କାମ କର।
ଫୁଲ ଚନ୍ଦନରେ ଦେବୀ ମୋ ସାଜି, ଦେବୀ ମୋ ସାଜି, ଗାଇବ ମଙ୍ଗଳ ଗୀତ, ବନାସିବା ସୁବାସିସ, ତୋରି ପାଇଁ ଆୟୁ ତୋରି ପାଇଁ। ତମ କର।
ଦି ଜଣ ଠିଆ ହୁଅନ୍ତୁ।
ତମ କର। କେମିତି? ପୁରା ନଈ।
ପୁରା ନଇଁକି, ମୁଣ୍ଡିଆ ମାରି ତଳେ।
ହେଲା। ଦି ଜଣ ଭଲ ମଣିଷ ହୁଅ, ଭଲ ପାଠ ପଢ, ଆଉ ଜୀବନରେ ଭଲ ମଣିଷ ହୁଅ, ବାପା ମାଙ୍କ ନାଁ ରଖ, ବାପା ମା ଖୁସିରେ ରୁହନ୍ତୁ, ହେଲା? ବାପା ମାଙ୍କ ମନରେ କେବେ ଦୁଃଖ ନ ଦିଅ। ଆମେ ଭଗବାନ ନିକଟ ଚେୟାର ପଡ଼ିଛି। ଦୁଇ ଜଣଙ୍କ ଜନ୍ମଦିନ, ଆଦିତ୍ୟ ଭାଇ, ଆୟୁଷ ଭାଇ। ଏବେ ଚେୟାରରେ ତାଙ୍କୁ ଝୁଲା ହବ। ଆଜି ସେ ଗୋଟିଏ ଦିନର ରାଜା ନାଇଁ? ଜନ୍ମଦିନ ହେଲେ ଆମେ ଏଦିନ ରାଜାଟି।
ହଲଚଲ ନାହିଁ।
ଆଜି ଆମ ଆଦିତ୍ୟ ଭାଇ, ଆୟୁଷ ଭାଇ ତାଙ୍କ ଜନ୍ମଦିନରେ ଏବେ ସାଇକେଲ ଚଲେଇବେ ସମସ୍ତଙ୍କ ଭିତରେ। ଦେଖିଲ? ତାଙ୍କୁ ସମସ୍ତେ ହାପି ବାର୍ଥଡେ କହିକି ୱିଶ୍ କରିବା। Happy birthday to you, happy birthday to you, happy birthday to you. ଆସ ଆସ, ଗାଡ଼ି ଚଲେଇ ସାଇକେଲ ଆସ ଆସ, ସାଇକେଲ ଚଲେଇକି ଆସ ଆଦିତ୍ୟ ଭାଇ। ହଁ, happy birthday to you, happy ଆଜି ତୁମ ଜନ୍ମଦିନ, ତୁମକୁ ଅଭିନନ୍ଦନ। ଆୟୁଷ ଭାଇ, ଦେଖ ଟିକେ ମୋତେ। ମୋ ଜନ୍ମଦିନ, ତୁମକୁ ଅଭିନନ୍ଦନ। ବିଦ୍ୟାଳୟ ତରଫରୁ ତମ ଦୁଇ ଜଣକୁ ଶୁଭ ଅଭିନନ୍ଦନ। ହେଲା, ଏଇ ଜନ୍ମଦିନ ଦେଖିଲ, ସାଇକେଲ ଚଲେଇଲେ। ଆଁ, ତମ ଜନ୍ମଦିନ କରିବା କି? ଇଏ ଆମର ଜଣେ ଗୁରୁମାଙ୍କ ପୁଅ। ଦେଖୁଛ ବାବା, ତମେ ବଡ଼ ହେଲେ ତମ ଜନ୍ମଦିନ ବି ଆମେ କରିବା, ହେଲା? ଆସ, ଚଲେଇକି ଆସ, ଏଠି ସାଇକେଲ ଚଲେଇକି ଆସ। ଆକୁ କେହି ଯିବାନି, ଆକୁ କେହି ଯିବାନି, ଛାଡ଼ିଦିଅ ତାଙ୍କ ପାଇଁ ବାଟ ଛାଡ଼ିଦିଅ। ଚଲେଇକି ଆସ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ହଁ, ଆଜି ତମର ବି ହାପି ବାର୍ଥଡେ କି ହିରୋ? ହଁ, ତମର ଆଜି ହାପି ବାର୍ଥଡେ କି? ହଁ।
ଗଣେଶ ପାଖରେ ଆସ, ଠିଆ ହୁଅ।
ଆସ, ଗଣେଶ ପାଖକୁ ପଳେଇ ଆସ ଦି ଜଣ ଯାକ। ଆୟୁଷ, ଗଣେଶ ପାଖକୁ ଆସ।
ସେଇଠି ହାତ ଯୋଡ଼ି ଠିଆ ହୁଅ ଦି ଜଣ।
ଚାଲ, ହାତ ଯୋଡ଼ିକି ଏପଟକୁ। ଇଆଡ଼େ ବାବାଙ୍କ ପାଖରେ ଆଜି ରହିକି ପୁରା ଖୁସି ନା ଆଦିତ୍ୟ ଭାଇ? ଦେଖ, ଏବେ ତ ପୁରୀ ପଳେଇବ ତମେ ବୁଲିବାକୁ।
ବନେଇଲ।
ଆମ ପାଇଁ ଭୋଗ ନେଇକି ଆସିବ। ହଁ ଆଦିତ୍ୟ ଭାଇ, ଭୋଗ ଆଣିବ ତ? ହଁ, ହଉ। କିଏ ଆକୁ ଯାଉଛନ୍ତି? କେହି ପାଟି କରିବେନି ନହେଲେ ଜମା। ମୁଁ ଆଜି ବହୁତ ଭୋଗ, ବହୁତ ଚକୋଲେଟ୍ କାହାକୁ ଦେବିନି, ମୁଁ ସବୁ ଖାଇଦେବି, କାହାକୁ ଦେବିନି। କ'ଣ ହେଲା ବିଦିତା ଭଉଣୀ? କିଏ ମାରିଲା? କ୍ଲିପ୍ ଭାଙ୍ଗିଦେଲେ? କିଛି ହେଇନି, ଏଇଟା ଠିକ୍ କରିଦେବା, ହେଲା? କାନ୍ଦନି, ଆସ, କାନ୍ଦନି, କାନ୍ଦନି, ଏଇଟା ଠିକ୍ କରିଦେବ ଗୁରୁମା। ଏଇଠି ଏଇଠି ଖାଲି ତ ଦୁଷ୍ଟ ହେଉଛନ୍ତି। ଆଉ ସତ୍ୟ ଭାଇ ଦୁଷ୍ଟ ହେଉଛ? ସତ୍ୟ ଭାଇ ଆମର ସୁନା ପୁଅ, ଦୁଷ୍ଟ କିଏ ହେଉଛି? କିଏ ନାଇଁ, କେହି ଦୁଷ୍ଟ ହେବାନି, ସୁନା ପିଲା ହେବା। ହଁ ଆୟୁଷ ଭାଇ, ମାମା ଆମ ଆଡ଼େ ଟିକେ ଦେଖ।
ଇଆଡ଼େ ଆଡ଼େ ଗୁରୁମାଙ୍କର।
ହଁ, ଏବେ କ'ଣ ମିଳିଲା? ଭୋଗ ମିଳିଲା। ୟା ପରେ ଚକୋଲେଟ୍ ମିଳିବ, ମିଠା ମିଳିବ।
ଆଜି ଚକୋଲେଟ୍ ଖାଇବାନି, ରଖିଦେବା, କାଲିକି ଖାଇବା। ଆଜି ପାଇଁ ମିଠା ଖାଲି ଖାଇଦେବା, ହେଲା? ସବୁଦିନ ଏକାବେଳେ ଖାଇଲେ ଆମ ଦାନ୍ତ ପୋକ ଖାଇବ, ତାପରେ କ'ଣ କରିବା? ଦାନ୍ତ ପୋକ ଖାଇଲେ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାଇଁ? ତେଣୁକରି ଆମେ ଆଜି ଖାଲି ମିଠା ଖାଇଦେବା, କାଲିକି ଚକୋଲେଟ୍ ଖାଇବା। ହଁ ଟି, ରାଜି? ହଁ, ହଉ, ଠିକ୍। ଭୋଗ ମିଳିନି ତମକୁ? ଏବେ ମିଳିବ। ଏଠି ଗୁରୁମା ଦଉଛନ୍ତି ଭୋଗ। ହଁ, ଭୋଗ ଖାଇଲ? ହଁ, ଗୁରୁମା ମୋତେ ଭୋଗ ଦଉନାହାନ୍ତି, ସମସ୍ତଙ୍କୁ ଦେଲେଣି, ଗୁରୁମା ମୋତେ ଦଉନାହାନ୍ତି। ଏଇଠି ରୁହନ୍ତୁ ଗୁରୁମା। ହଁ, ଗୁରୁମା ଖୁଆଇ ଦେଉଛନ୍ତି ମିଠା ଆଦିତ୍ୟ ଭାଇଙ୍କୁ ତାଙ୍କ ଜନ୍ମଦିନରେ।
ମିଠା ଖାଇକି କ୍ଲାସକୁ ପଳେଇବ।
ମିଠା ଖାଇବା, କ୍ଲାସକୁ ପଳେଇବା।
ଭାଇ ଏଇଠି ରହିବ, ହାତ ଧୋଇକି ଆସିବ ଯା। ଖାଇକି ହାତ ଧୋଇକି ଆସିବ, ନାଚିବ।
ହଁ, ମିଳିଲା। ଏଇଠି ଗୁରୁମା ଛାଡ଼ିଗଲେ।
ମିଠା ଖାଇକି।
ମିଠା ବଢ଼ିଆ। ଚାଲ, ବୋଧ କ୍ଲାସ୍ ପିଲା ପଳେଇବା।
ହାତ ଧୋଇକି।
ଚାଲ, ହାତ ଧୋଇକି ପଳେଇବା, ପାଠ ଛାଡ଼ିଦେବା। ଚାଲ, କ୍ଲାସ୍କୁ ପଳେଇବା। ବୋଧ କ୍ଲାସ୍ ପିଲା ହାତ ଧୋଇଦେବ ସମସ୍ତେ, ହେଲା?
ଜଲ୍ଦି ପ୍ରାରମ୍ଭ ଖାଇଦିଅ, ନାଚିବା।
ସରିଲା। ମିଠା, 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 ମିଠା ଖାଇବା, ମିଠା ଖାଇବା ଆହୁରି। ମିଠା ବଢ଼ିଆ ଲାଗୁଛି। ହଁ। ଆୟୁଷ ଭାଇ, ତମ ଜନ୍ମଦିନ ଆଜି, ତମେ ମିଠା ଖାଇଲ? ହଁ, ମିଠା ବଢ଼ିଆ ଲାଗୁଛି। ହଁ।
ହଁ, ମତେ 9 ଫୋନରେ ଛାଡ଼ିବେ।
ମିଠା ଖାଇସାରିଲେ କ୍ଲାସ୍କୁ ପଳେଇବା। ମିଠା ଖାଇସାରିଲେ ବୋଧ କ୍ଲାସ୍ ପିଲା କ୍ଲାସ୍କୁ ପଳେଇବା। ଚାଲ, କରିକି ପୁରା ଆଁ କଲ ଦେଖିଆ। ପୁରା ମିଠାଟା ଦେଖିଆ ପାଟିରେ ପୁରେଇଲ। ପୁରା ମିଠାଟା ପାଟିରେ ପୁରା ଆଁ କର, ପୁରା ଆ ଖାଇଦିଅ, ଖାଇଦିଅ। ଚାଲ, ତୁଇ ଖାଉଛୁ? ହଁ, ଚାଲ, ହାତ ଧୋଇ ପଡ଼େ। ଚାଲ ଚାଲ, ଖାଇଦେଇକି ହାତ ଧୋଇ ପଡ଼େ। ଚାଲ, ଖାଇଦେଇକି ହାତ ଧୋଇକି ଚାଲ। ଆରେ, ଆମର ଆୟୁଷ ଭାଇ ଆଉ ଆଦିତ୍ୟ ଭାଇ ଦୁଇ ଜଣ ଗଛ ଲଗାଉଛନ୍ତି। ଗଛ ମୂଳେ ମାଟି ଦେଖ ମୋତେ, ମୋ ଆଡ଼େ ଦେଖ, ଦେଖ, ଅନ୍ୟ ଟିକେ। ହଁ।
ଇଆଡ଼େ ଅନେଇ, ଇଆଡ଼େ ମୋବାଇଲ ଅନେଇ।
ଜନ୍ମଦିନରେ ଗଛ ଲଗାଅ ଆଜି। ହଁ, ଦେଖିବା ଆଜି ଜନ୍ମଦିନରେ ଆଜି କ'ଣ କଲେ ଆୟୁଷ ଭାଇ ଆଉ ଆଦିତ୍ୟ ଭାଇ? ଗଛ ଲଗେଇଲେ। ହଁ, ଆଦିତ୍ୟ ଭାଇ, ଦେଖିଲ, ଇଆଡ଼େ ଅନେଇଲ। ଆଦିତ୍ୟ ଭାଇ, ମୋତେ ଦେଖ ଟିକେ। ଦେଖ, ଏଇ ଜନ୍ମଦିନରେ ଗଛ ଲଗେଇଲେ ଆଦିତ୍ୟ ଭାଇ, ଆୟୁଷ ଭାଇ। ଦେଖିଲ? ଦେଖ, ଏଠି ମାଡ଼ ଗୋଡ଼ ଲାଗୁଛନ୍ତି। ଜନ୍ମଦିନରେ ଆମେ ସବୁ କ'ଣ କରିବା? ଗୋଟିଏ ଗୋଟିଏ ଗଛ ଲଗେଇବା ଆଉ ଗଛର ଯତ୍ନ ନେବା, ଗଛକୁ ବଡ଼ କରିବା। ଗଛ ଆମକୁ କ'ଣ ଦିଏ? ଅମ୍ଳଜାନ ଦିଏ ନା ନାହିଁ? ହଁ, ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ହଉ, ଆସ ଆଦିତ୍ୟ ଭାଇ, ହେତିକି କର। ଚାଲ ଆସ। ହଉ ଆଜ୍ଞା, ଆପଣ ଦୁଇ ଜଣଙ୍କୁ ଧନ୍ୟବାଦ ବିଦ୍ୟାଳୟ ତରଫରୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ଆଣିବି ଝୁଣା ପାଣି ଦେଇଦେବେ। ଯାଉଛୁ ଆମର କ୍ଲାସ୍। ପାଣି ଦିଅ ଗଛରେ, ତମେ ଟିକେ ଦେଇଦିଅ। ଆୟୁଷ ଭାଇ, ଗଛରେ ଟିକେ ପାଣି ଦେଇଦିଅ, ଦେଇଦିଅ ଗଛରେ ପାଣି ଟିକେ। ହଁ, ଚାଲ। ହଉ, ଦୁଇ ଜଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଉ ଯାହା ଅଛି ମୁଁ ପୋତି।
ଆଜି ଆମ ଜନ୍ମଦିନ ଯେଉଁ ବିଦ୍ୟାଳୟରେ ପାଳନ କଲୁ, ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ। ଏଠି ଆସିକି ବା ଏ ପ୍ରୋଗ୍ରାମ ଦେଖିକି ବହୁତ ଖୁସି ଲାଗିଲା ଏବଂ ବହୁତ ଭଲ ବି ଲାଗିଲା ଯେ ପିଲାମାନଙ୍କର ଜନ୍ମଦିନକୁ ଏତେ ସୁନ୍ଦର ଭାବେ ପାଳନ କରୁଛନ୍ତି।
ଆଜ୍ଞା, ହଉ, ବିଦ୍ୟାଳୟ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।